କାଲି ହେରାପଞ୍ଚମୀ ସରିଛି ଏବଂ ଆଜି ରଥ ବାହୁଡ଼ା ଯାତ୍ରା ପାଇଁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି। ସିଧାସଳଖ ଆମେ ପୁରୀ ଯିବା ଏବଂ ଦେଖିବା କିଭଳି ଭାବରେ ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି। ଇଏ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ କାଲି ହେରାପଞ୍ଚମୀ ଯାଇଛି ଏବଂ ମହାଲକ୍ଷ୍ମୀ ମଧ୍ୟ ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗି ଫେରିଛନ୍ତି ଏବଂ ଏହାପରେ ଆଜି ରୀତିନୀତି ଅନୁସାରେ ବର୍ତ୍ତମାନ ରଥର ବୁଲାଣି କରାଯିବ। ଅଧିକ ସୂଚନା ପାଇଁ ଆମେ ସିଧାସଳଖ ପ୍ରଦୀପ ମହାନ୍ତିଙ୍କ ପାଖକୁ ଯିବା, ଆମ ବ୍ୟୁରୋ ଚିଫ୍। ପ୍ରଦୀପ, ଯାହା ବି ଚିତ୍ର ଆମେ ଦେଖୁଛୁ ଯେ ଆଜ୍ଞାମାଳ ବର୍ତ୍ତମାନ ଆସୁଛି ରଥ ପାଖକୁ ଏବଂ ଆଜ୍ଞାମାଳ ପହଞ୍ଚିବା ପରେ ରଥକୁ ଦକ୍ଷିଣ ମୋଡ଼ କରାଯିବ।
ରଶ୍ମିରଞ୍ଜନ, ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ଏବଂ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପ୍ରସ୍ତୁତି ପାଇଁକା ବଳଭଦ୍ର ଠାକୁରଙ୍କର ରଥ ଉପରେ ଆଜ୍ଞାମାଳ ଆସି ବିଜେ କଲା। ଆଜ୍ଞାମାଳ ବଡ଼ ଠାକୁରଙ୍କ ରଥକୁ ଦିଆଗଲା। ବିଜୟ କାହାଣୀ ବାଜୁଛି, ଆପଣ ଶବ୍ଦ ଶୁଣିପାରୁଥିବେ। ଏବଂ ସକାଳ ଧୂପ ସରିବା ମାତ୍ରେ ମହାପ୍ରଭୁଙ୍କର ଠାରୁ ତିନି
ମା ଦେବୀ ସୁଭଦ୍ରାଙ୍କ ରଥକୁ ଏବଂ
ସମୟରେ ସିଧାସଳଖ ପୂଜାପଣ୍ଡା ସାମନ୍ତମାନେ ଯାଉଛନ୍ତି ମା ଦେବୀ ସୁଭଦ୍ରାଙ୍କ ରଥକୁ।
ତିନି ରଥକୁ ବର୍ତ୍ତମାନ ଆଜ୍ଞାମାଳ ପହଞ୍ଚୁଛି। ଯେଉଁ ସେବକମାନେ ଅଛନ୍ତି, ପୂଜାପଣ୍ଡା ସେବକ, ସେମାନେ ଆଜ୍ଞାମାଳ ନେଇକି ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଏବଂ ତିନି ରଥରେ ଆଜ୍ଞାମାଳ ପହଞ୍ଚିବା ପରେ ପରମ୍ପରା ଅନୁସାରେ, ନୀତି ନିୟମ ଅନୁସାରେ ଶେଷରେ ରଥକୁ ବୁଲାଣି କରାଯିବ, ଦକ୍ଷିଣ ମୋଡ଼ କରାଯିବ। ଯେହେତୁ ବର୍ତ୍ତମାନ ନବଦିନାତ୍ମକ ଯାତ୍ରାରେ ଅଛନ୍ତି ମହାପ୍ରଭୁ ଏବଂ ଜନ୍ମବେଦୀରେ ବିରାଜମାନ କରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅନ୍ୟପଟରେ ଯେହେତୁ ହେରାପଞ୍ଚମୀ କାଲି ସରିଛି, ସେଇଥିପାଇଁ ହେରାପଞ୍ଚମୀ ପରେ ପରମ୍ପରା ଅନୁସାରେ ଆଜି ରଥର ବୁଲାଣି କରାଯାଏ ଏବଂ ରଥକୁ ଦକ୍ଷିଣ ମୋଡ଼ କରାଯାଏ। ସେଥିପାଇଁ ଏବେ ପ୍ରଭୁଙ୍କର ଆଜ୍ଞାମାଳ ଆସୁଛି।
ଦେବୀ ସୁଭଦ୍ରା ଦର୍ପଦଳନ ରଥର କୁ ଦିଆଯାଉଛି ଆଜ୍ଞାମାଳ।
ଆଜ୍ଞାମାଳ ଆସିବା ପରେ, ରଥରେ ଲାଗିବା ପରେ ତାପରେ ରଥ
ଆଜ୍ଞା ପାଇସାରିବା ପରେ ମହାପ୍ରଭୁଙ୍କର ରଥ ତ୍ରୟକୁ ଦକ୍ଷିଣ ମୋଡ଼ କରାଯିବ।
ଆଜ୍ଞା ତିନି ରଥରେ ପ୍ରଦାନ କରାଯାଇଛି। ତିନି ରଥରେ ତିନି ଜଣ ପୂଜାପଣ୍ଡା ସାମନ୍ତ ତିନି ରଥରେ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ପ୍ରଥମେ ପୂଜାପଣ୍ଡା ସାମନ୍ତ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଦାନ କରିଥିଲେ। ପରେ ପରେ ନନ୍ଦିଘୋଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମା ଦେବୀ ସୁଭଦ୍ରାଙ୍କର।
ପୂଜାପଣ୍ଡା ସାମନ୍ତଙ୍କ ତରଫରୁ ଏ ଆଜ୍ଞାମାଳ ବର୍ତ୍ତମାନ ବିଜେ କରାଯାଉଛି। ତିନି ରଥରେ ଆଜ୍ଞାମାଳ ବିଜେ ପରେ, ମହାପ୍ରଭୁଙ୍କର ଆଜ୍ଞା ପରେ ତାପରେ ରଥକୁ ବୁଲାଣି କରାଯିବ। ଭକ୍ତମାନେ ରଥକୁ ବୁଲେଇବେ ଏବଂ ଦକ୍ଷିଣ ମୋଡ଼ କରାଯିବ ଏବଂ ସେଇଥିପାଇଁ ଏବେ ପୂଜାପଣ୍ଡା ସାମନ୍ତ ଗୋଟିଏ ପରେ ଗୋଟିଏ ରଥକୁ ଆଜ୍ଞାମାଳ ନେଉଛନ୍ତି। ମା ସୁଭଦ୍ରାଙ୍କ ରଥକୁ ଏବେ ଆଜ୍ଞାମାଳ ଯାଉଛି ଏବଂ ଏହାପରେ ସମସ୍ତ ରଥରେ ଆଜ୍ଞାମାଳ ପହଞ୍ଚିବା ପରେ ତାପରେ ରଥକୁ ବୁଲାଣି କରାଯିବ। ପ୍ରଦୀପ, ଇଏ ଯାହା ଚିତ୍ର ଆମେ ଦେଖୁଛୁ, ରଥ ଜଷ୍ଟ ଆଜ୍ଞାମାଳ ପହଞ୍ଚିବା ପରେ ତାପରେ ହିଁ ଆରମ୍ଭ ହେବ ବୁଲାଣି।
ହଁ, ଆପଣ ଜାଣିଛନ୍ତି ଯେହେତୁ ମହାପ୍ରଭୁଙ୍କର ଆଜ୍ଞା ବିନା ପତ୍ର ହେଲେ ନାହିଁ ଭାବନ୍ତି, ତେଣୁ ମହାପ୍ରଭୁଙ୍କର ଆଜ୍ଞା ଆସିଲା।
ମୁଖ୍ୟ ଶାସନ ସଚିବଙ୍କ, ମୁଖ୍ୟ ଶ୍ରୀମନ୍ଦିର ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ।
ଆଜ୍ଞା ଆସିବା ପରେ ଆଜ୍ଞାମାଳ ଆସି ଲାଗିଗଲା ଏବଂ ଆଜ୍ଞାମାଳ ଲାଗି ସାରିବା ପରେ ଘଣ୍ଟୁଆ ବି ମଧ୍ୟ ରଥ ଉପରେ ପ୍ରସ୍ତୁତ ରହିଛନ୍ତି ଏବଂ ତିନି ରଥରେ ବି ମଧ୍ୟ ସମସ୍ତ ଘଣ୍ଟାମାନେ ବି ମଧ୍ୟ ପରବର୍ତ୍ତୀ ସମୟରେ ଆସିକି ପହଞ୍ଚିବେ।
ପ୍ରଦୀପ,
ଏବେ ଦର୍ପଦଳନ ରଥ ଦକ୍ଷିଣାୟନ କରିକି ଯାତ୍ରା କରିବ। ଦକ୍ଷିଣ।
ପରବର୍ତ୍ତୀ ସମୟରେ ଆସିକରି ପହଞ୍ଚିବେ। ଏବେ ଦର୍ପଦଳନ ରଥ ଦକ୍ଷିଣାୟନ ହୋଇକରି ଯାତ୍ରା କରିବ, ଦକ୍ଷିଣ ମୋଡ଼ ହବ। ଦକ୍ଷିଣ ମୋଡ଼ ହୋଇକରି ଯେତେବେଳେ ଶରଧାବାଲି ସମ୍ମୁଖରେ ତିନି ରଥକୁ ଲାଗିବ। ଯେହେତୁ ଆଜି ବିଳମ୍ବିତ ହେଇଛି ନୀତି ଏବଂ ସେକୁ ଦୃଷ୍ଟିରେ ରଖି ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ହବ। ଏବେ ଆପଣ ଦେଖିପାରୁଥିବେ ବଳଭଦ୍ରଙ୍କ ରଥ ମହାପ୍ରଭୁଙ୍କର ରଥ ଉପରେ ବିଜୟ କାହାଳି ବାଜିଲା। ସେଠି ବି ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ ସରିଥିଲା ଏବଂ ଏଠାରେ ବି ମଧ୍ୟ ଯେଉଁଭଳି ଭାବରେ ସେବାୟତମାନେ ଅଛନ୍ତି, ସେମାନେ ଘଣ୍ଟୁଆ ହୁଅନ୍ତୁ, କାହାଳିଆ ହୁଅନ୍ତୁ, ବଜନ୍ତ୍ରୀ ହୁଅନ୍ତୁ, ଛତି କାହାଳି, ବାକି ଟେଲିଂ ବାଜା, ଏସବୁ ମାଧ୍ୟମରେ ଯେଉଁମାନେ ନୀତିକାନ୍ତି ଅଛି ସ୍ୱତନ୍ତ୍ର ପାରମ୍ପରିକ ନୀତି, ସେ ନୀତିକୁ ସମାପନ କରିବା ପାଇଁକା ନୀତି ଚାଲିଛି। ଆମେ କହିପାରିବା ଯେ ଦେବୀ ସୁଭଦ୍ରାଙ୍କର ରଥ ପ୍ରଥମେ, ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବ। ନନ୍ଦିଘୋଷ ରଥ ଟଣାଯିବା ପରେ ପରେ ତାପରେ ଅନ୍ୟ ଦୁଇ ରଥକୁ ଟଣାଯିବ। ଏ ହେଉଛି ଆଜ୍ଞାମାଳ ପ୍ରଦାନର ପର୍ବ ସରିଛି, ନୀତିକାନ୍ତି ସରିଛି। କେବଳ ଆମେ ଅପେକ୍ଷା କରିବା, ଆଉ କିଛି ସମୟ ପରେ ରଥରେ ଦଉଡ଼ି ବନ୍ଧା ହେବ, ବ୍ରେକ୍ ଲାଗିବ। ବ୍ରେକ୍ ଲାଗି ସାରିବା ପରେ ଭୋଇ ସେବକମାନେ ଭୋଇ ଦଉଡ଼ିକୁ ରଥରେ ଯୋଚିବେ ଏବଂ ତା ସହିତ ବ୍ରେକ୍କୁ ଯୋଚିବେ। ଯୋଚି ସାରିବା ପରେ ମହାପ୍ରଭୁଙ୍କର ରଥ ଟଣାଯିବ। ଏବଂ ତ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଯୋଉ ରଥ ଟଣା ହବ, ଦକ୍ଷିଣ ମୋଡ଼ ହବ। ଡକ୍ଟର ଅରବିନ୍ଦ ପାଢ଼ୀ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ମୁଖ୍ୟ ପ୍ରଶାସକ ଯେହେତୁ ଆଜି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ମୁଖ୍ୟ ପ୍ରଶାସକ ଭାବରେ ସେ ଦେଖୁଛନ୍ତି, ନୀତିକାନ୍ତିକି ତ୍ୱରାନ୍ୱିତ କରିବା ପାଇଁକା ଆଜି ଆସି ପହଞ୍ଚିଛନ୍ତି ଏବଂ ସମସ୍ତ ନୀତିକାନ୍ତି ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ଦଉଡ଼ି ଯୋଛା ହେଉଛି, ସୁଭଦ୍ରାଙ୍କ ଦର୍ପଦଳନ ରଥରେ ବ୍ରେକ୍ ଲାଗୁଛି, ବ୍ରେକ୍କୁ ଲଗାଯିବ। ବ୍ରେକ୍କୁ ଲଗେଇ ସାରିବା ପରେ ଦଉଡ଼ିକି ଯୋଛାଯିବ। ଦଉଡ଼ିକି ଯୋଛାଗଲା ପରେ ସୁରକ୍ଷା ଭିତରେ ରଥ ଟଣାଯିବ। ଏବଂ ଆମେ ସହିତ ବି ମଧ୍ୟ ଅଛନ୍ତି।
ଇଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜ୍ଞାମାଳ ଧୀରେ ଧୀରେ ବିଜେ କରୁଛି। ତିନି ରଥରେ ଆଜ୍ଞାମାଳ ବିଜେ କରିବା ପରେ ପରବର୍ତ୍ତୀ ସମୟରେ ରଥକୁ ଦକ୍ଷିଣ ମୋଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ବାବଦରେ।